ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମର ଷଠି ଘର ଗାଁଣ ହେଉଛି ଆମ ଋଷିର। ଆଉ ଆଜି ତ ବହୁତ ଲେଟ୍ ହେଇଛି, ମାନେ ରାତି ହେଇଛି। ବେପାର ସାରିକି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ ମଜାମସ୍ତି ହେଉଛୁ ଆଉ କେମିତି ଗାଁଣ ହେଉଛି ଦେଖିବା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ସେ ହଉଛି ମୋର ପୁତ୍ର।
ନା, ସେ ମୋର ପୁତ୍ର।
କିଏ କାହାର ପୁତ୍ର, କିଏ କାହାର ମା?
ସ୍ୱାମୀ, ସେ ହଉଛି ମୋର ପୁତ୍ର।
ସାରଳା, ପାରଳା, ଚମ୍ପା, ତୁମେ ତିନି ଜଣ ଯାକ ଏଠାରେ ଉପସ୍ଥିତ ଅଛ। ଗୋଟିଏ ପୁତ୍ର ତିନି ମାତା, ଏହା ଅସମ୍ଭବ। ଗୋଟିଏ ପୁତ୍ରକୁ ତିନି ମାତା କଦାପି ଜନ୍ମ କରିପାରିବେ ନାହିଁ। ସତ କୁହ, ଏ କାହାର ପୁତ୍ର?
ସେ ହଉଛି ମୋର ପୁତ୍ର।
ସେ ହେଉଛି ମୋର ପୁତ୍ର।
ଘଟ ବସିନା ନା ଭାଇ?
ମନ୍ତ୍ରୀ, ଏ କାହାର ପୁତ୍ର ଆମେ ଜାଣିବା କିପରି?
ଆଜ୍ଞା, କ୍ଷୀର ପରୀକ୍ଷା କରନ୍ତୁ।
କ୍ଷୀର ପରୀକ୍ଷା?
ହଁ, ଏଇ ବାଳକୁ ତମେ କ୍ଷୀର ପରୀକ୍ଷା କରନ୍ତୁ। ପଦନକୁ ଧରିକି ଆମେ ପୂର୍ବ ଦିଗରେ ଆଉ ରାଣୀମାନେ ଠିଆ ପଶ୍ଚିମ ଦିଗରେ। ଯାହା ସ୍ତର ଟିପିଲେ କ୍ଷୀର ଯାଇ ପଦନ ମୁଖରେ ପଡ଼ିବ, ଜାଣିବ ତା ପୁତ୍ର ବୋଲି।
ତୁମେ ଠିକ କହିଛ ମନ୍ତ୍ରୀ। ତେଣୁ କାଲି ଆଜି ପ୍ରଭାତ ସମୟରେ ଏମାନଙ୍କର କ୍ଷୀର ପରୀକ୍ଷା ହେବ ସେ ବେଣ୍ଟୁ ମାର୍ଜନାରେ। ସାରଳା, ପାରଳା, ଚମ୍ପା, ତୁମେ ତିନି ଜଣ ଯାକ ପ୍ରସ୍ତୁତ ହୁଅ। ମନ୍ତ୍ରୀ।
ଆଜ୍ଞା।
ଯାଅ, ମୋ ରାଜ୍ୟ ଯାକ ଡେଙ୍ଗୁରା ମାଧ୍ୟମରେ ମୋ ପ୍ରଜା
କୋଳେ ଲଗା ଗୋ।
ତୁମେ ଦେଖିପାରିଲ?
ଏ ଦୁଇ ରାଣୀଙ୍କର ପୁତ୍ର ନୁହେଁ।
ଏ ଦୁଇ ରାଣୀଙ୍କର ପୁତ୍ର ନୁହେଁ। ତେଣୁ ଏବେ ତୁମେ ଚମ୍ପାକୁ କୁହ।
ଏ ଚମ୍ପାର ପୁତ୍ର।
ଏ ଚମ୍ପାର ପୁତ୍ର ବୋଲି ପ୍ରମାଣ ହେଲା।
ହଁ।
ତେଣୁ ବାପା ପଦନରେ ମତେ ଥରେ ବାପା ଆ ବାପା ଥରେ ମୋ କୋଳକୁ ଆ। ଅନେକ ଦିନ
ଆଜି ୟାରି ଜନ୍ମଦିନ। ଏହା ତା ନାକ ଛିଡ଼ି ଚାଲିଛି ବୋଲି ପୋଡ଼ିକି କାଲି, ସେଇଥିପାଇଁ
କୋଳରେ ଧରି
ସେଇଥିପାଇଁ ସେ ନାକ ଦେଖାଉନଥିଲା, ମୁଁ ଭଲି ଦେଖେଇ ଯାଏ।
ଅନ୍ନଦାତାର ଆଦେଶ।
ପିତା, କ୍ଷମା କରିବେ ପିତା। ମୁଁ ଏଇ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି। ଆପଣଙ୍କୁ ଏପର୍ଯ୍ୟନ୍ତ ମୁଁ କିଛି ମାଗିନଥିଲି ପିତା, କେବଳ ଏତିକି ଭିକ୍ଷା ମାଗୁଛି, ମୋର ଏଇ ବିମାତାମାନଙ୍କର ଜୀବନ ରକ୍ଷା। ସେମାନେ ମୋତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ନଦେଲେ ମଧ୍ୟ ସେମାନେ ମୋର ମା। ତେଣୁ ପିତା,
ସେଇ ପୁତ୍ର ଆଜି ତୁମର ଜୀବନ ଭିକ୍ଷା ଚାହେଁ।
ଆଉ ଏ କାମ କୋଉଦିନ କରିବୁ ନାହିଁ, ଆମକୁ କ୍ଷମା କରିଦିଅନ୍ତୁ ସ୍ୱାମୀ।
ଚମ୍ପା, ମୁଁ ଜାଣିଛି ମୁଁ ତୁମ ପ୍ରତି ଅନେକ ଅନ୍ୟାୟ ବିଚାର କରିଛି, ସେଥିପାଇଁ ମୁଁ ତ ତୁମ ନିକଟରେ କ୍ଷମା ମାଗିପାରିବି। ହେଲେ ମୁଁ ତୁମକୁ ଅନୁରୋଧ କରୁଛି, ତୁମେ ସମସ୍ତ ରାଗ ଅଭିମାନକୁ ତେଜି ଚାଲ, ସେଇ ରାଜବାସ ମଧ୍ୟକୁ ଚାଲ।
ନା ସ୍ୱାମୀ, ମୁଁ ଯିବି ନାହିଁ।
କଣ ପାଇଁ, କଣ ପାଇଁ ଚମ୍ପା?
ମୋ ମା ସାଙ୍ଗେ ସତ୍ୟ କରିଛି, ମୋର ପୁତ୍ର ମୋ କୂଳକୁ ଫେରି ଆସିଲେ ମୁଁ ସାତ ବଡ଼ ଗ୍ରାମ ମାଗି ମାଙ୍କ ପାଦ ତଳେ ପାଦ ବସିଆ ପୂଜା କରିବି। ତା
ସତ୍ୟ। ତେଣୁ ତୁମର ସେ ସତ୍ୟକୁ ମୁଁ ନିଶ୍ଚୟ ରକ୍ଷା କରିବି। ବାବା ପଦନରେ
ପିତା,
ଋଷି,
ତୋର ଜନ୍ମଦାତ୍ରୀ ଜନନୀ ଯିଏ, ସିଏ ମା ଷଷ୍ଠୀ ଦେବୀଙ୍କ ପାଖରେ।
ଋଷି ଚକୋଲେଟ୍ ଖାଇକି ଏବେ ଜୋରି ସହ ଚିପି ଦଉଛୁ। ଦେଇ ଜୋରି କେତେ ବଡ଼ ଚିପୁଛୁ ଦେଇ ଋଷି?
ଜନନୀ ସହିତ ତୁ ଯା, ସାତ ଖଣ୍ଡ ଗ୍ରାମ ଭିକ୍ଷା ମାଗି ନେଇ ଆସିବୁ।
ଚକୋଲେଟ୍ ଏଠିକି I.
ଏ ରାଜବାଟୀରେ 12 ବର୍ଷ ଯାଏଁ ମାଙ୍କର ପୂଜା।
ଜନ୍ମଦିନ କେତେଟା ସାର୍ଟ ଉଠୁଛି? ହାଁ, ହାତର ଦେଖିକି କହୁଛି କେତେଟା ସାର୍ଟ ପିନ୍ଧିଛି, ମାନେ ଉଠିଛି 5ଟା ନା ବେଶୀ 10ଟା। ନାକ ଚିଲାଗର 3ଟା ଉଠିଛି। ନାକ ଚିଲାଗର ସାଇକେଲ ଦେଇ ଦାନ୍ତ ଦେଖି, ଏ ଦାନ୍ତ ସବୁ ୟାର ପୋକ ଖାଇଛି ଚକୋଲେଟ୍ ଖାଇକି। ଏବେ ବଡ଼ ଭାଇ ଗଲେ ପୂଜା କରିବା ପାଇଁ। ଆଉ ଆମ ପାଇଲି ଭାଇ ଦୌଡ଼ିଛି ଗାଧିକି। ଏ ବଡ଼ ଭାଇ ଏବେ ଜୁହାର ହଉଛନ୍ତି। ସେଠି ମଝିଆ ଭାଇ ବସିଛନ୍ତି ଗାଣୀମାନଙ୍କ ସହିତ। ଏବେ ଭାଇ ଜୁହାର ହଉଛନ୍ତି, ଚନ୍ଦୁକ ମାରୁଛନ୍ତି। ଏବେ ଗାଣିଆ ଭାଇ ଉଠି ପଡ଼ିଲେଣି। ସମସ୍ତେ ଥାଳି ନେଇ ବସିଛନ୍ତି, ଥାଳି ନାହିଁ, ଭର୍ତ୍ତି ହେଇଗଲାଣି। ଆଉ ମାଇକ୍ର ଆବାଜ ଶୁଭୁନି। ଆମ ଗାଁର ଛୁଆମାନେ ସବୁ ଆସୁଛନ୍ତି, ତାହେଲେ ଦେଖିପାରୁଥିବେ। ଏ ଛୁଆମାନେ ଏବେ ଚାଲିଛନ୍ତି ସମସ୍ତେ, ତାଟିଆ ନେଇକି ଚାଲିଛନ୍ତି ଛୁଆମାନେ ସବୁ। ଛୁଆମାନେ ସବୁ ଚାଲିଛନ୍ତି ଗାଁରୁ। ଆମ ରକି ରାସ୍ତା କରୁଛୁ। ବୋଉ ଏବେ ବନ୍ଦାପନା କରୁଛୁ। ମାମା ଦେଲେ ଚାଉଳ ଭିକ୍ଷା ନେଇକି, ବହୁତ ଲେଟ୍ ଆସୁଛନ୍ତି। ଆମର ଚାଲିଛନ୍ତି ଭେଣ୍ଡୁ, ଭେଣ୍ଡୁ ଏବେ ଚାଲିଛନ୍ତି। ସମସ୍ତେ ଦେବା ପାଇଁ ଚାଲିଛନ୍ତି ଗାଁରେ। ଏବେ ବାଙ୍ଗୁରୁ ଚାଲିଛନ୍ତି ତାଟିଆ ନେଇକି ଭିକ୍ଷା ଦେବା ପାଇଁ। ଏ ବାଙ୍ଗୁରୁ, ବାଙ୍ଗୁରୁ ଏବେ ଦୌଡୁଛୁ। ଆହୁରି ଗାଁର ସବୁ ଚାଲିଛନ୍ତି ତାଟିଆ ଧରିକି, ମାନେ ଚାଉଳ ଦେବା ପାଇଁ ଭିକ୍ଷା। ସବୁ ଆମ ଗାଁରୁ ଆସୁଛନ୍ତି ସମସ୍ତେ। ଏବେ ମିଟକା ଭାଇ ବି ଆସୁଛନ୍ତି, ଆଉ ବଜରଙ୍ଗୀ ଭାଇ।
ଋଷି ଭାଇ 10 ଟଙ୍କା।
ପୂଜା କର ମତେ କହିକି ପୂଜା କର।
ଭାଇ, ସେ 20 ଟଙ୍କା।
ପୂଜା କରୁଛୁ।
ଚାଲ।
ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ।
କିସ ହେଇଛି?
ଯାଅ ଯାଅ ହରତେ ଦେବୀ, ଯାଅ ଗୋ